Good afternoon, good afternoon all of you. କେମିତି ଅଛନ୍ତି ସବୁ? ବହୁତ ଭଲ ଥିବେ ନିହାତି, ହଁ କି ନାହିଁ? All of you understood? ବହୁତ ଭଲ ଥିବେ କି ନାହିଁ? ଓକେ, ସମସ୍ତେ ଭଲ ଥିବେ, I know that. Okay, ତ ମୁଁ ସୁନିତା ମହାରଣା, ତୁମର ହିଷ୍ଟ୍ରି ଆଉ ଜୋଗ୍ରାଫି ମେଣ୍ଟର। ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଏଇଟା ଏମିତି ଗୋଟେ ପ୍ଲାଟଫର୍ମ ଯୋଉଠିକି ତୁମର 18ଟା ଭର୍ନାକୁଲାର ଲାଙ୍ଗୁଏଜରେ, ଓକେ, କେତେଟା? 18ଟା ଭର୍ନାକୁଲାର ଲାଙ୍ଗୁଏଜରେ ତୁମକୁ କ୍ଲାସେସ୍ ମିଳୁଛି ଆଉ ସବୁ କ୍ଲାସେସ୍ ଫ୍ରି ଅଫ୍ କଷ୍ଟରେ ମିଳୁଛି। ଓକେ, ତ 18ଟା ଭର୍ନାକୁଲାର ଲାଙ୍ଗୁଏଜରେ ଯୋଉ କ୍ଲାସେସ୍ ମିଳୁଛି, ସେଟା ଟୋଟାଲି ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ମିଳୁଛି। ୟେସ୍ ଅର୍ ନୋ? କେମିତି କ୍ଲାସ୍ ମିଳୁଛି? That is free of cost. Okay, ତ ଫ୍ରି ଅଫ୍ କଷ୍ଟର ଫାଇଦା ଉଠାନ୍ତୁ ଆଉ ସମସ୍ତେ କ୍ଲାସେସ୍ ଜଏନ୍ କରନ୍ତୁ, ଲାଇଭ୍ କ୍ଲାସ୍ କରନ୍ତୁ। ଓକେ, ତ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଲାଇଭ୍ କ୍ଲାସ୍ ନେଇପାରୁନି, ତ ସେଥିପାଇଁ ତୁମମାନଙ୍କୁ ରେକର୍ଡ଼ିଂ କ୍ଲାସେସ୍ ମିଳୁଛି। ଓକେ, ତ ଆଜି ଆମେ ଲାଷ୍ଟ ପାର୍ଟରେ କ'ଣ ପଢ଼ିଥିଲେ? ଲାଷ୍ଟ ପାର୍ଟରେ ଆମେ ପଢ଼ିଥିଲେ Civil Disobedience Movement of Odisha. ତ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ଆମେ ଦେଖିଦେଇଥିଲେ। ତ ଆଇନ ଅମାନ୍ୟ ଆନ୍ଦୋଳନ ଯୋଉ ଥିଲା, ଆମେ ତାପରେ ଇଣ୍ଡିଆରେ କ'ଣ ପାଇଁ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ଗାନ୍ଧିଜୀ କିପରି ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ ଆଉ କାହିଁକି କରିଥିଲେ, ଏଇ ସବୁ ଜିନିଷ ଆମେ ଅଲରେଡି ଦେଖିଦେଇଥିଲେ। ତ ଆଜି ଆମେ ଦେଖିବା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କିପରି ହେଇଥିଲା ଆଉ ଏଇଥିରେ କ'ଣ କ'ଣ ସବୁ ହେଇଥିଲା। ଓକେ, କ'ଣ ଦେଖିବା? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କିପରି ହେଇଥିଲା ଆଉ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନରେ ଆମର 13 ଜଣ, ସରି, 7 ଜଣ କର୍ମୀ କିପରି ଗିରଫ ହୋଇଥିଲେ, କ'ଣ ହେଇଥିଲେ, ଏଇସବୁ ଡିଟେଲ୍ସରେ ଆଜି ଆମେ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ଦେଖିବା। କ୍ଲିୟର? ହଁ କି ନାହିଁ? All of you understood or not? Okay, ଆମେ ଟପିକକୁ ଯିବା ପୂର୍ବରୁ ମୁଁ ଏଗେନ୍ କହି ରଖୁଛି, ଯଦି ତୁମେମାନେ ଟିଲ୍ ନାଉ, ଓକେ, ଯଦି ତୁମେମାନେ ଟିଲ୍ ନାଉ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ, ତ ପ୍ଲିଜ ତାକୁ ସବସ୍କ୍ରାଇବ କରିନିଅ, ଭିଡ଼ିଓଟିକୁ ଲାଇକ୍ କରିନିଅ ଆଉ ଭିଡ଼ିଓଟିକୁ ତୁମେମାନେ ସେୟାର କରିନିଅ, ସୋ that ମୋତେ ବହୁତ ସାରା, ଓକେ, ମୋତେ ବହୁତ ସାରା ଲାଇଭ୍ ଲର୍ଣ୍ଣର ମିଳିବେ ବା ଲାଇଭ୍ ଲର୍ଣ୍ଣର ଆମର ଆସିବେ, ଆମେ ଲାଇଭ୍ କ୍ଲାସେସ୍ କରିବା, ତ ଆମମାନଙ୍କୁ ବହୁତ ଭଲ ଲାଗିବ। ଓକେ, ତ ଏବେ ଏକ୍ଜାମ ଆସିଗଲାଣି। ଏବେ ତୁମମାନଙ୍କର ରିସେଣ୍ଟଲି ଏକ୍ଜାମ ଆସିଛି, ତୁମେମାନେ ଜାଣିଥିବ। ଓକେ, କ'ଣ ଆସିଛି ରିସେଣ୍ଟଲି ଏକ୍ଜାମ? 7000 something post ନା 7554 या 7540 ଏମିତି ଆମର। I will not confirm that. Okay, I am not confirming that. Okay, ଏମିତି କିଛି ପୋଷ୍ଟ ଆମର ଆସିଛି। ଓକେ, that is କ'ଣ ଆମର କୋଉ ପୋଷ୍ଟ ଆସିଛି? ଟିଚର ପୋଷ୍ଟ ଆସିଛି ନା? ଟିଚରର ପୋଷ୍ଟ ଆମର ଏବେ ଭ୍ୟାକେନ୍ସି ହେଇଯାଇ ଆସିଯାଇଛି। ତ ତୁମେମାନେ ସବୁ ଟିଚର୍ସ ପାଇଁ ଏଇସବୁ ପଢ଼ିବା ଜରୁରୀ। ଓକେ, ଆଉ ଟିଚରସିପ୍ ପାଇଁ ଯେତେବେଳେ ଆମର ଏକ୍ଜାମ ଦେବା, ତ ଆମର ଯୋଉ ଆମର ସିବିଟି ଯୋଉଟା, CST ବା ସିବିଟି ଯୋଉଟା କହିପାରିବ। ଓକେ, ସିବିଟି ଟେଷ୍ଟଟା ଯୋଉ ହବ, ସେଥିରେ ଆମର ଜିଏସ୍ ପାର୍ଟଟା ଅଛି କି ନାହିଁ? ତ ଜିଏସ୍ ପାର୍ଟ ଆମକୁ ପଢିବାକୁ ପଡିବ ହିଁ ପଡିବ, ହଁ କି ନାହିଁ? ଜିଏସ୍ ପାର୍ଟଟା ଆମକୁ ପଢିବାକୁ ହିଁ ପଡିବ ନା ନାହିଁ? ତ ସେଥିପାଇଁ ଆମେ ମାନେ କ'ଣ କରିବା? ସେଥିପାଇଁ ଆମେ ମାନେ କ'ଣ କରିବା? ଜିଏସ୍ ପାର୍ଟଟା ବହୁତ ଭଲସେ ପଢିବା। ଓକେ, ରିସେଣ୍ଟଲି ଆମର ରିଜନିଂ କ୍ଲାସେସ୍ ବି ଷ୍ଟାର୍ଟ ହେଇଯିବ। ଓକେ, ତ ତୁମେ ମାନେ ରିଜନିଂ କ୍ଲାସେସଟା ବି ଅପଡେଟ୍ କରିନିଅ, ମାନେ କ୍ଲାସେସ୍ ବି କର, ମ୍ୟାଥ୍ କ୍ଲାସ୍ ବି ହବ, ସବୁ ଜିନିଷର କ୍ଲାସ୍ ହବ। ଓକେ, ତ ପ୍ଲିଜ୍ ତୁମେ ମାନେ ମୋତେ ଦୟା କରିକି ଏଇସବୁ ଜିନିଷ ଗୁଡ଼ାକ କ୍ଲାସେସ୍ ପାଇଁ ଲାଇଭ୍ରେ ଆସ। ଓକେ, ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅ, ସୋ that ତୁମମାନଙ୍କୁ PDF ମିଳିଯିବ, ସବୁ କ୍ଲାସେସ୍ର ରେଗୁଲାର PDF ମିଳିଯିବ। ଆଉ ସେକେଣ୍ଡ ଜିନିଷ ହେଲା ତୁମମାନଙ୍କୁ କ୍ଲାସେସ୍ର ରେଗୁଲାର ଅପଡେଟ୍ସ ମିଳିଯିବ। ଅଲ୍ that ଯାହା ବି ତୁମେ ଚାହିଁବ, ସବୁ ଜିନିଷ ଏଠି ତୁମକୁ ଷ୍ଟଡି ରିଲେଟେଡ୍ ମିଳିଯିବ। କ୍ଲିୟର? ଏତିକି ସମସ୍ତେ ବୁଝିପାରିଲ, ହଁ କି ନାହିଁ? ୟେସ୍ ଅର୍ ନୋ? ଓକେ, ତ ଏବେ ଆମେ ରେଷ୍ଟ ଅଫ୍ ଯୋଉ ଅଛି ଆମର ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ, ସେଇଟା ଆମେ ଆଜି କମ୍ପ୍ଲିଟ୍ କରିଦେବା। ଓକେ, ତ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ଚାଲ ଆମେ ପଢିନେବା। ଓକେ, ଫାର୍ଷ୍ଟ ମୁଁ ତମକୁ କହିଥିଲି ଇଞ୍ଚୁଡ଼ିରେ, ଓକେ, କୋଉଠି? ଯେମିତି ଆମର ଗୁଜୁରାଟର, ଓକେ, ଯେମିତି ଆମର ଗୁଜୁରାଟର ଦାଣ୍ଡିରେ, ଯେମିତି ଗୁଜୁରାଟର ଦାଣ୍ଡିରେ ମହାତ୍ମା ଗାନ୍ଧୀ, ଓକେ, ଯେମିତି ଗୁଜୁରାଟର ଦାଣ୍ଡିରେ ମହାତ୍ମା ଗାନ୍ଧୀ ଆମର ସଲ୍ଟ ପାଇଁ, ଓକେ, ସଲ୍ଟ ପାଇଁ ସତ୍ୟାଗ୍ରହୀ ହେଇକି ବସିଥିଲେ ବା ସଲ୍ଟର ମାରିବା ପାଇଁ, ସଲ୍ଟ କେମିତି ମରାଯିବ, କ'ଣ କରାଯିବ, ଏଇସବୁ ଜିନିଷରେ ଯେମିତି ସେମାନେ କ'ଣ କରିଥିଲେ, ଯେମିତି ସେମାନେ ସେଠି ଆନ୍ଦୋଳନ କରିଥିଲେ, ସେଇଭଳିଆ ଓଡ଼ିଶାର ଇଞ୍ଚୁଡ଼ିରେ, ଓକେ, ଓଡ଼ିଶାର ଇଞ୍ଚୁଡ଼ିରେ, କୋଉଠି? ଓଡ଼ିଶାର ଇଞ୍ଚୁଡ଼ିରେ ଆମର ଲବଣ ସତ୍ୟାଗ୍ରହ ବା ଲବଣ ଆଇନକୁ ଭଙ୍ଗ କରି ସତ୍ୟାଗ୍ରହୀ ମାନେ କ'ଣ କରିଥିଲେ? ତାକୁ ବହୁତ ଭଲସେ ମଜା ନେଇଥିଲେ। ଓକେ, ତ ସେମାନେ ଆଇନକୁ ଭଙ୍ଗ କରିଥିଲେ ସୋ that କି ଏମାନେ ରାଗିବେ। କୋଉମାନେ? ବ୍ରିଟିଶର୍ସ ମାନେ। ତ ବ୍ରିଟିଶର ମାନଙ୍କୁ ସେମାନେ ଚିଡେଇକି ତାଙ୍କୁ ମାନେ ତାଙ୍କର କୌଣସି ଆଇନକୁ ନ ମାନିକି ସେମାନଙ୍କୁ, ବ୍ରିଟିଶର୍ସ ମାନଙ୍କୁ ଆମ ଓଡ଼ିଶାରୁ ଭଗେଇବା ପାଇଁ ବା ବିତାଡ଼ିତ କରିବା ପାଇଁ ସେମାନେ ବହୁତ ସାରା ପ୍ଲାନିଂ କରୁଥିଲେ। କୋଉମାନେ? ଆମର ସତ୍ୟାଗ୍ରହୀ ମାନେ। ଓକେ, ତ ଇଞ୍ଚୁଡ଼ି ପରେ ପରେ କ'ଣ ହେଇଥିଲା? ଆମର ସାର୍ଥା, ଓକେ, ଜମକୁଣ୍ଡା, ଏଇ ସବୁ କିଛି କିଛି ଏରିଆ ଅଛି ଯୋଉଟା କି ତମର ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଏଇ ସବୁ ଏରିଆ ଗୁଡାକରେ କ'ଣ ହେଇଛି? ଆମର ନର୍ମାଲି ଲବଣ ଆଇନ ଭଙ୍ଗ କରାଯାଇଥିଲା। ଓକେ, ବୁଝିପାରୁଛ କି ନାହିଁ? Yes or no? Okay, but Kujang ଠାରେ, କୋଉଠି? କୁଜଙ୍ଗ। ଓକେ, କୁଜଙ୍ଗ ଠାରେ 1900 କେତେ, 1930 ମେ 8 ତାରିଖରେ, 1930 ମେ 8ରେ, ଓକେ, କୁଜଙ୍ଗ ଠାରେ 1930 ମେ 8 ତାରିଖ ଦିନ କ'ଣ ହେଇଥିଲା? ନାରାୟଣ ବୀରବର ସାମନ୍ତ। କିଏ? ନାରାୟଣ ବୀରବର ସାମନ୍ତ। ଓକେ, ନାରାୟଣ ବୀରବର ସାମନ୍ତ ଯିଏକି ଆଉ ରମାଦେବୀ ଯିଏକି ଆମର ଲେଡି ସତ୍ୟାଗ୍ରହୀ ଥିଲେ, ଆଉ ମାଳତୀ ଦେବୀ। ଓକେ, ମାଳତୀ ଦେବୀ, ରମା ଦେବୀ, ଓକେ, ଏଇ ସମସ୍ତଙ୍କ ନେତୃତ୍ୱରେ ଆମର ଲବଣ ସତ୍ୟାଗ୍ରହ ଆରମ୍ଭ ହେଇଥିଲା। କୋଉଠି? କୁଜଙ୍ଗ ଠାରେ। କେତେବେଳେ? 1930 ମେ 8ରେ। ବୁଝିପାରୁଛ କି ନାହିଁ ସମସ୍ତେ? ଓକେ, କୁଜଙ୍ଗର ଯିଏ ରାଣୀ ଥିଲେ ବା କୁଜଙ୍ଗର ଯିଏ କୁଇନ୍ ଥିଲେ, ଓକେ, କୁଜଙ୍ଗର ଯିଏ ରାଣୀ ଥିଲେ, that is Bhagyabati Pat Mahadei. କଣ ତାଙ୍କ ନାଁ? ତାଙ୍କ ନାଁ ହଉଛି ଭାଗ୍ୟବତୀ ପାଟ ମହାଦେଇ। ଓକେ, ଭାଗ୍ୟବତୀ ପାଟ ମହାଦେଇ। ଓକେ, କଣ ତାଙ୍କ ନାଁ? ଭାଗ୍ୟବତୀ ପାଟ ମହାଦେଇ। କ୍ଲିୟର? ଓକେ, ସେ କଣ ଥିଲେ? କୁଜଙ୍ଗର ମହାରାଣୀ ଥିଲେ। ସିଏ ସତ୍ୟାଗ୍ରହରେ ବି ଯୋଗଦାନ ଦେଇଥିଲେ। ଓକେ, ତ ପାରାଦୀପ ଆଉ ଏରସମା, ପାରାଦୀପ, ଏରସମା, ଗଡୁଆ। ଓକେ, ପାରାଦୀପ, ଏରସମା, ଗଡୁଆ, ବରଡିଆ, କାଳିଘାଟ। ଓକେ, ଏଇ ସବୁ ଜାଗାରେ, ଓକେ, କିଛି କିଛି ଜାଗା। ଓକେ, କୋଉ କୋଉ ଜାଗା ମୁଁ ତମକୁ କହି ରଖୁଛି। ପାରାଦୀପ, କଣ ଥିଲା? ପାରାଦୀପ, ଏରସମା। ଓକେ, ପାରାଦୀପ, ଏରସମା, ଦେନ୍ ଗଡୁଆ। ଓକେ, ଏଇ ସବୁ ଜାଗାରେ ଆମର କଣ ହେଇଥିଲା? ଏଇ ସବୁ ଜାଗାରେ ଆମର ଲୋକମାନେ କଣ କରିଥିଲେ? ଲବଣ ଆଇନ ସବୁ ଭାଙ୍ଗିଥିଲେ। କ୍ଲିୟର? ଏତିକି ସମସ୍ତେ ବୁଝିଗଲ, ହଁ କି ନାହିଁ? କଣ କରିଥିଲେ? ଲବଣ ଆଇନ ଭଙ୍ଗ କରିଥିଲେ। ଦେନ୍ ଆମେ ଯଦି ପୁରୀ ଜିଲ୍ଲା କଥା କହିବା, ପୁରୀ ଜିଲ୍ଲାରେ ପଣ୍ଡିତ ନୀଳକଣ୍ଠ, ପୁରୀ ଡିଷ୍ଟ୍ରିକ୍ଟରେ, ଓକେ, ପୁରୀ ଡିଷ୍ଟ୍ରିକ୍ଟରେ ଯିଏ ଥିଲେ ପଣ୍ଡିତ ନୀଳକଣ୍ଠ। ଓକେ, ପୁରୀ ଜିଲ୍ଲାରେ ଯିଏ ଥିଲେ ଆମର ପଣ୍ଡିତ ନୀଳକଣ୍ଠ ଦାସ। ଓକେ, ପଣ୍ଡିତ ନୀଳକଣ୍ଠ ଦାସ ଯିଏ ଥିଲେ, ସେ କଣ କରିଥିଲେ? ଜଗନ୍ନାଥ ରଥଙ୍କର ନେତୃତ୍ୱରେ, କାହାଙ୍କର? ଜଗନ୍ନାଥ ରଥ ନେତୃତ୍ୱରେ ଲବଣ ସତ୍ୟାଗ୍ରହ କରିଥିଲେ। ପୁରୀ ଡିଷ୍ଟ୍ରିକ୍ଟର ଯେ ପଣ୍ଡିତ ନୀଳକଣ୍ଠ ଦାସ, ସିଏ ବି ଆମର ଲବଣ ସତ୍ୟାଗ୍ରହରେ ପାର୍ଟିସିପେଟ କରିଥିଲେ। ତ ଏଇ ସବୁ ବହୁତ ଜାଗାରେ ଆମର ଲବଣ ସତ୍ୟାଗ୍ରହ ପ୍ରଚାର ପ୍ରସାର ହେଇଥିଲା। ଓକେ, ଡିଟେଲ୍ସରେ ପଢିବାନି, କାରଣ ଆମେ ଏତେ କ୍ୱେଶ୍ଚିନ୍ସ ଆମର ଆସିବନି। ଓକେ, ତ ଡିଟେଲ୍ସରେ ଆମେ ପଢିବା କିଛି ଦରକାର ନାହିଁ। ଓକେ, ଗଞ୍ଜାମ ଜିଲ୍ଲାରେ ହେଇଥିଲା। ଗଞ୍ଜାମ ଜିଲ୍ଲାରେ ଆମର ହୁମା, ଲକ୍ଷ୍ମୀପୁର, ଓକେ, ଏଇ ସବୁ ଜାଗାରେ ବି ଲବଣ ସତ୍ୟାଗ୍ରହ ହେଇଥିଲା। କ୍ଲିୟର? ସମସ୍ତେ ବୁଝିପାରୁଛ କି ନାହିଁ? ଓକେ, ତ ମେନ୍ ହେଲା ଲବଣ ସତ୍ୟାଗ୍ରହ କରିକି ସେମାନେ କଣ କରିଥିଲେ? ତାଙ୍କର ଯାହା ବି ଆଇନ ଥିଲା ବ୍ରିଟିଶର୍ସ ମାନଙ୍କର, ସେଇ ଆଇନ ଗୁଡାକୁ ଭାଙ୍ଗୁଥିଲେ, ସୋ that ସେମାନେ କଣ ହବ, ସେମାନେ ଭାଙ୍ଗିଗଲେ କଣ ଦୁର୍ବଳ ହେଇପଡିବେ ବ୍ରିଟିଶର୍ସ ମାନେ। ଓକେ, ତ ସେଥିପାଇଁ ଏଇ ସବୁ ଜିନିଷ ଚାଲିଥିଲା। କ୍ଲିୟର? ଏତିକି ସମସ୍ତେ ବୁଝିଗଲ? Yes or no? Okay.
ତ ଆନ୍ଦୋଳନର କଣ କଣ କାର୍ଯ୍ୟକ୍ରମ ଆଉ ହେଇଥିଲା? ଓକେ, ଆମେ ନର୍ମାଲି ଦେଖିବା ଆନ୍ଦୋଳନର ଆଉ କଣ କଣ କାର୍ଯ୍ୟକ୍ରମ ହେଇଥିଲା। କ୍ଲିୟର? ଅଣ୍ଡରଷ୍ଟୁଡ ଅର୍ not? ଠିକ ଅଛି। ନେକ୍ସଟ, ତ ଆନ୍ଦୋଳନରେ ଆଉ କଣ କଣ ହେଇଥିଲା? ଯଦି ଆମେ କହିବା ଲବଣ ଆଇନ ଭଙ୍ଗ ବ୍ୟତୀତ ଆହୁରି ମାନେ ଆଉ କଣ ହେଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନର ଆହୁରି ଗୋଟେ କାର୍ଯ୍ୟକ୍ରମ ଥିଲା। କଣ ଥିଲା? ଯୋଉ ଆମର ଲବଣ ଆଇନ ଥିଲା, ଲବଣ ଆଇନ ତ ଭଙ୍ଗ କରାଯାଇଥିଲା। ଓକେ, ଲବଣ ଆଇନ ଭଙ୍ଗ କରାଯାଇଥିଲା। ଓକେ, ତ ଏଇଟା ଆଇନ ଅମାନ୍ୟ ଥିଲା। ଆହୁରି ବହୁତ କିଛି କାର୍ଯ୍ୟକ୍ରମ ଥିଲା, ଆହୁରି ବହୁତ ଗୁଡାଏ କଣ ଥିଲା? କାର୍ଯ୍ୟକ୍ରମ ଥିଲା। କୋଉଠିରେ? ଆଇନ ଅମାନ୍ୟ ଆନ୍ଦୋଳନରେ ବହୁତ ଗୁଡେ କାର୍ଯ୍ୟକ୍ରମ ଥିଲା ଆଇନ ଅମାନ୍ୟ ଆନ୍ଦୋଳନରେ। ଓକେ, ସାମାଜିକ ବାସିନ୍ଦା ଯୋଉମାନେ ଥିଲେ, ଓକେ, ବିଦେଶୀ ସାମାଜିକ ବାସିନ୍ଦା ମାନେ କଣ ହେଇଥିଲା? ସାମାଜିକ ବାସନ୍ଦ, not ବାସିନ୍ଦା, that is ସାମାଜିକ ବାସନ୍ଦ। ତାପରେ ବିଦେଶୀ ବର୍ଷ ବର୍ଜନ କରାଯାଇଥିଲା। ଓକେ, ମତଲବ ସେମାନଙ୍କୁ ପୁରା ଲାଇକ୍ ଗୋଟେ ଅଲଗା କରିକି ରଖାଯାଉଥିଲା। ଓକେ, ସେମାନେ ଗୋଟେ ଅଲଗା ହେଇକି ରହୁଥିଲେ, ସେମାନେ ଜମାରୁ କାହା ସାଙ୍ଗରେ ମିଶୁ ନଥିଲେ। ଓକେ, କୋଉମାନେ? ଯୋଉମାନେ ସତ୍ୟାଗ୍ରହୀ ମାନେ ଆମ ଇଣ୍ଡିଆନ ମାନଙ୍କ ସହିତ ମିଶୁଥିଲେ, ବଟ୍ ଲାଇକ୍ ଆମର ଯେତେ ସବୁ ବ୍ରିଟିଶର୍ସ ଥିଲେ, ବ୍ରିଟିଶର୍ସ ମାନଙ୍କର କଥା ସେ ଏକଦମ ସେ ଶୁଣୁ ହିଁ ନଥିଲେ। ଓକେ, ଆଉ ଯେତେ ସବୁ ବିଦେଶୀ ବସ୍ତ୍ର ଥିଲା, ଓକେ, ଫରେନ୍ କ୍ଲଥେସ୍ ଥିଲା, ଓକେ, କଣ ଥିଲା? ଫରେନ୍ କ୍ଲଥ ଯେତିକି ଥିଲା, ଠିକ ଅଛି, ଯେତେ ସବୁ ଫରେନ୍ କ୍ଲଥ ଥିଲା, ସେ ଫରେନ୍ କ୍ଲଥ ଗୁଡାକୁ ବର୍ଜନ କରାଯାଉଥିଲା। କଣ କରାଯାଉଥିଲା? ବର୍ଜନ କରାଯାଉଥିଲା, ମତଲବ ତାକୁ ଆଉ ୟୁଜ କରାଯାଉ ନଥିଲା। ଫରେନ୍ କ୍ଲଥ ବର୍ଜନ କରାଯାଉଥିଲା। ଚୌକିଦାରୀ କର ଯୋଉ ଥିଲା ଆମର, ଓକେ, ତମକୁ କହିଛି ଚୌକିଦାରୀ କର ଯୋଉ ଥିଲା ସେଟା ବି ବର୍ଜନ କରାଯାଉଥିଲା। ଓକେ, ଉଚ୍ଛେଦର କରାଗଲା। ଚୌକିଦାରୀର ଯୋଉ ଆମର କର ଥିଲା, ଟ୍ୟାକ୍ସ ଥିଲା, ଚୌକିଦାରୀ ଟ୍ୟାକ୍ସ, ତାକୁ ଉଚ୍ଛେଦ କରାଯାଉଥିଲା। ନିଶା ନିବାରଣ କରାଯାଉଥିଲା। ଓକେ, ଏଇ ସବୁ କାର୍ଯ୍ୟ ବି ଆମର ଆଇନ ଅମାନ୍ୟ ଆନ୍ଦୋଳନର ଗୋଟେ ଗୋଟେ ପାର୍ଟ। କ୍ଲିୟର? ସମସ୍ତେ ବୁଝିପାରିଲ କି ନାହିଁ? Yes or no? Okay, ତ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଇଂରେଜ ସରକାରଙ୍କୁ ସହଯୋଗ କରିବାକୁ ବହୁତ ସାରା ବ୍ୟକ୍ତିମାନଙ୍କୁ ସାମାଜିକ ସ୍ତରରେ ବାସନ୍ଦ କରାଯାଇଥିଲା। ଓକେ, ଯୋଉମାନେ ଇଂରେଜ ସରକାରଙ୍କୁ ସହଯୋଗ କରୁଥିଲେ, ଯୋଉମାନେ ଇଂରେଜ ସରକାରଙ୍କୁ ସପୋର୍ଟ କରୁଥିଲେ, ସେଇମାନଙ୍କୁ ଆଇନ ଆନ୍ଦୋଳନରେ ସତ୍ୟାଗ୍ରହୀ ମାନେ କଣ କରିଥିଲେ? ବାସନ୍ଦ କରିଦେଇଥିଲେ। ମାନେ ଆମର ଇଣ୍ଡିଆନ ପିପୁଲ ମାନେ ତାଙ୍କ ସହିତ କେହି ମିଶୁ ନଥିଲେ। ସାମାଜିକ ସ୍ତରରେ ପୁରା ଭାବରେ ତାଙ୍କୁ କଣ କରିଥିଲେ? ବାସନ୍ଦ କରିଦେଇଥିଲେ। କ୍ଲିୟର? ମତଲବ ଅଲଗା କରିଦେଇଥିଲେ। ତା ମତଲବ କଣ? ଅଲଗା କରିଦେଇଥିଲେ ନା, ବାସନ୍ଦ କରିଦେଇଥିଲେ ମତଲବ କଣ? ଅଲଗା କରିଦେଇଥିଲେ। ଓକେ, ତ ଯେତେବେଳେ ଇଞ୍ଚୁଡି ଅଞ୍ଚଳରେ ଆମର ଏଇ ବାସନ୍ଦର ମ୍ୟାକ୍ସିମମ୍ ସଫଳ ହେଇଥିଲା, କୋଉଠି? ଇଞ୍ଚୁଡିରେ। ଇଞ୍ଚୁଡିରେ ଆମର ଯୋଉ ଲୋକମାନେ ବ୍ରିଟିଶର୍ସ ମାନଙ୍କୁ ସାହାଯ୍ୟ କରୁଥିଲେ, ସେଇମାନଙ୍କୁ ଯେତେବେଳେ ବାସନ୍ଦ କରିଦିଆଗଲା, ତ ଅଟୋମେଟିକ ଏଇଟା କଣ ସକ୍ସେସଫୁଲ ହେଇଗଲା। ଯେତେବେଳେ ତାଙ୍କୁ ତମେ ବାସନ୍ଦ କରିଦବ, ସେମାନେ ଯୋଉ ଇନଫର୍ମେସନ ଦଉଥିବେ, ଓକେ, କଣ ଦଉଥିବେ? ସେମାନେ ଯୋଉ ଇନଫର୍ମେସନ ଦଉଥିବେ ବ୍ରିଟିଶର୍ସ ମାନଙ୍କୁ, ତ ସେ ଇନଫର୍ମେସନ ଆଉ ଦେଇପାରିବେ ନାହିଁ। Yes or no? Okay, ତ ସେଇ ସବୁ ଜିନିଷ ବହୁତ ଭଲ ଭାବରେ ସଫଳ ହେଇଥିଲା। ଓକେ, ଯେକୌଣସି କର୍ମଚାରୀ ଗୁଡାକ ଯଦି ଆମର ନର୍ମାଲ କାର୍ଯ୍ୟରେ, ମତଲବ ନର୍ମାଲ ଆମର ଯୋଉ ନିତ୍ୟ ବ୍ୟବହାର, ବେସିକ ନିଡ୍ ଯୋଉଟା ଥାଏ, ଓକେ, ଯଥା ଆମର ଜାଳେଣୀ କାଠ ହେଇଗଲା, ଚାଉଳ ହେଇଗଲା, ଲୁଣ ହେଇଗଲା, ଏଇ ସବୁ ଜିନିଷ ଯୋଉମାନେ ପାଇପାରି ନଥିଲେ, ସେହି ସତ୍ୟାଗ୍ରହୀ ମାନଙ୍କୁ ସେମାନେ କଣ କରିଥିଲେ? ପ୍ରରୋଚନା ଜଣାଇଥିଲେ। ଆଉ ସାମ୍ବାଦିକ ଆଉ ପୋଲିସ ମାନଙ୍କୁ ଆବଶ୍ୟକ ସାମାଜିକ ବି ସେମାନେ ଯୋଗାଉ ନଥିଲେ। ଓକେ, ତ ସାମ୍ବାଦିକ ମାନଙ୍କୁ କୌଣସି ନ୍ୟୁଜ ଦଉନଥିଲେ। ଓକେ, ପୋଲିସ ମାନଙ୍କୁ କୌଣସି ହେଲ୍ପ କରୁନଥିଲେ। ଓକେ, ଏଇ ସବୁ ଜିନିଷରେ ସେ ବହୁତ କରିକି କଣ କଲେ? ଯେତେ ସବୁ ଆଇନ ଥିଲା, ବ୍ରିଟିଶର୍ସ ମାନେ ଯେତେ ଆଇନ ଏମାନଙ୍କ ଉପରେ ଚଳଉଥିଲେ, ସବୁ ଆଇନକୁ ସତ୍ୟାଗ୍ରହୀ ମାନେ କଣ ବର୍ଜନ କରୁଥିଲେ, ଜମା ମାନୁ ହିଁ ନଥିଲେ, ମତଲବ ଡିସଓବିଡିଏଣ୍ଟ କରୁଥିଲେ। କ୍ଲିୟର? ଏତିକି ସମସ୍ତେ ବୁଝିଗଲ, ହଁ କି ନାହିଁ? Yes or no? ବୁଝିପାରିଲ ସମସ୍ତେ? ଓକେ, ଯେ ମାନେ ସତ୍ୟାଗ୍ରହୀ ମାନଙ୍କର ଯେତେ ପ୍ରରୋଚନା, ମାନେ ସତ୍ୟାଗ୍ରହୀ ମାନେ କଣ କରିଥିଲେ? ପ୍ରରୋଚନା ଇନ the sense କଣ? ମାନେ ସେମାନେ ଗୋଟେ ପ୍ରେରଣା ଦେଇଥିଲେ। ଓକେ, ପ୍ରରୋଚନାରେ କଣ ହେଇଥିଲେ? ଜନସାଧାରଣ ଯେତେବେଳେ ସାମ୍ବାଦିକ ପୋଲିସ ମାନଙ୍କୁ ବି ଆବଶ୍ୟକ ସାମଗ୍ରୀ ଦେଲେ ନାହିଁ। ଓକେ, ଯୋଉ ଆମର ନର୍ମାଲ ପବ୍ଲିକ, ସେମାନେ ବି ସତ୍ୟାଗ୍ରହୀ ମାନେ ଏତେ ଭଲସେ ଇନଫ୍ଲୁଏନ୍ସ କରିଦେଇଥିଲେ, ତ ଆମର ଯୋଉ ପୁଲିସ ମାନେ ଥିଲେ, ଆମର ଯୋଉ ଅଲଗା ସାମ୍ବାଦିକ ମାନେ ଥିଲେ, ଠିକ ଅଛି, ସେ ସାମ୍ବାଦିକ ମାନେ ଆଉ ପୋଲିସ ମାନେ ଏମାନେ କଣ ହେଲେ? ଅଲଗା ହେଇକି, ମାନେ ସେମାନଙ୍କୁ ଅଲଗା କରିକି ରଖିଲେ, ସେମାନଙ୍କର କୌଣସି କାର୍ଯ୍ୟରେ ମାନେ ହେଲ୍ପ କଲେ ନାହିଁ। ଓକେ, ତ ଆଇନ ଅମାନ୍ୟ ଆନ୍ଦୋଳନର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଥିଲା, ମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା।
ଓକେ, ଆଇନ ଅମାନ୍ୟ ଆନ୍ଦୋଳନର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ କଣ ଥିଲା? ଆଇନ ଅମାନ୍ୟ ଆନ୍ଦୋଳନର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା କଣ? କଣ ଥିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୁହ?
ମୁଁ ଆଜି within one hour 2 hour ଭିତରେ ଆପଣଙ୍କୁ ରିପ୍ଲାଏ। ଆଉ ମୁଁ ବି ସାର୍ ଆପଣଙ୍କୁ ଆଉ ନେବି ମୋର।
ଗୋଟେ ମିନିଟ। ଆଇନ ଅମାନ୍ୟ ଆନ୍ଦୋଳନର ଆଉ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ ପଦକ୍ଷେପ କଣ ଥିଲା? ସେମାନେ ଯେତେ ସବୁ ଚୌକିଦାରୀ କର ଥିଲା, ଦେଖ, ଯେତେ ସବୁ ଚୌକିଦାରୀ କର, ମୁଁ ତମକୁ କହିଛି, ଯେତେ ସବୁ ଚୌକିଦାରୀ କର ଥିଲା ତାର ବିରୋଧ କଲେ। ଓକେ, ତାକୁ ଜମା କେହି ଦେବା ପାଇଁ ଇଚ୍ଛା କରୁ ନଥିଲେ। ଓକେ, ତ ଇଞ୍ଚୁଡି ପାଖାପାଖି ଯେତେ ସବୁ ଥିଲା ଅଞ୍ଚଳ, ଲାଇକ୍ ଆମର ଶ୍ରୀଜଙ୍ଗ, ଓକେ, କଣ ଥିଲା?
ଖାଲି ଓକେ କରିଦେଲେ, ଗାଇଡ଼ କରିଦେଲେ।
ଓକେ, ଯେତେ ସବୁ ଆମର ଥିଲେ, ଲାଇକ୍ ଆମର ଯୋଉ କଣ କହିବ, ଶ୍ରୀଜଙ୍ଗ ଅଞ୍ଚଳରେ ଯୋଉ ଗୌରମୋହନ ଦାସ, କିଏ ଥିଲେ? ଗୌରମୋହନ ଦାସ। ଓକେ, ଗୌରମୋହନ ଦାସ, ବିଦ୍ୟାଧର ରଥ, ବିଦ୍ୟାଧର ରଥ। ଓକେ, ଗୌରମୋହନ ଦାସ, ବିଦ୍ୟାଧର ରଥ, ମାନେ ଏଇମାନଙ୍କର ନେତୃତ୍ୱରେ 1931ରେ, କେତେବେଳେ? 1931 ମେ ମାସରେ। ଓକେ, କାହା କାହା ନେତୃତ୍ୱରେ ଦେଖ, ଗୌରମୋହନ ଦାସ, ବିଦ୍ୟାଧର ରଥଙ୍କ ନେତୃତ୍ୱରେ ଶ୍ରୀଜଙ୍ଗ ଅଞ୍ଚଳରେ କଣ ହେଇଥିଲା? କଣ ଆରମ୍ଭ ହେଇଥିଲା? ସେ ଅଞ୍ଚଳରେ ଆମର ନର୍ମାଲି ଏଇ ଆଇନ ଅମାନ୍ୟ ଆନ୍ଦୋଳନ ଗୋଟେ ଆରମ୍ଭ ହେଇଥିଲା। ଆଉ that two ଚୌକିଦାରୀ ଟ୍ୟାକ୍ସ ଉପରେ ସେଇ ଆନ୍ଦୋଳନ ଏଇଠି ଷ୍ଟାର୍ଟ କରାଯାଇଥିଲା। ଓକେ, ତ ଚୌକିଦାର ତଥା ଯୋଉ ଆମର ଚୌକିଦାର ମାନେ କଣ, ଯୋଉ ଦଫାଦାର ମାନଙ୍କୁ ଇଂରେଜ ମାନଙ୍କର ଗୋଲାମୀ ନ କରିବା ପାଇଁ। ଓକେ, ଚୌକିଦାରୀ ପ୍ରଥା ମାନେ କଣ? ଯୋଉ ଦଫାଦାର ମାନେ ଥିଲେ ସେମାନେ ଇଂରେଜ ମାନଙ୍କର ଗୋଲାମୀ କରିବେ ନାହିଁ। ଓକେ, ଦଫାଦାରୀ ମାନେ ଇଂରେଜ ମାନଙ୍କର ଗୁଲାମୀ କରିବେ ନାହିଁ। ତ ଚୌକିଦାରୀ କର ଯୋଉ ଥିଲା ତାକୁ ଏକଦମକେ ହଟେଇ ଦିଆଗଲା। ଓକେ, ତ କେତେକ ଚୌକିଦାରୀ କଣ ହେଇଥିଲେ ଏଥିରେ ନିଜ ନିଜ ଚାକିରିରୁ ଇସ୍ତଫା ଦେଲେ, କାରଣ ସେମାନେ ଯଦି ବ୍ରିଟିଶର୍ସଙ୍କର ସେବା କରିବେ ନାହିଁ ତ ଅବଭିୟସଲି କଣ ହବ, ତାଙ୍କୁ ସେ ଚାକିରିରୁ ବାହାର, ସେମାନେ ତ ବାହାର କରିବେ, ଏମାନେ ନିଜେ ବି ଇସ୍ତଫା ଦେଇ ଦେଇଥିଲେ। ବୁଝିପାରୁଛ କି ନାହିଁ? ଓକେ, ତ ଏତେ ସବୁ ଯେତେ ସବୁ ଆନ୍ଦୋଳନ, ଚୌକିଦାରୀ ପ୍ରଥା, ତାପରେ ଖଦିର ସ୍ପ୍ରେଡ କରେଇଲେ, ଓକେ, ଟାକ୍ସେସ୍ ଦେଲେ ନାହିଁ, କୌଣସି ପ୍ରକାର ଟ୍ୟାକ୍ସ ଦେଲେ ନାହିଁ, ଓକେ, ପ୍ୟାକେଜିଂ ଦେଲେ ନାହିଁ, କ୍ଲଥ ଦେଲେ, ସବୁ ଜିନିଷ ଯେତେବେଳେ ବୟକଟ କରାଗଲା, ତ ସେଇ ଟାଇମରେ କଣ ହେଲା, ଏଇ ଆନ୍ଦୋଳନକୁ ଦମନ କରିବା ପାଇଁ ପୁଲିସ, ଯେତେବେଳେ ପୁଲିସର କେତେକ ନେତୃସ୍ଥାନୀୟ ଯୋଉମାନେ ଥିଲେ, ଓକେ, ସେଇ ସତ୍ୟାଗ୍ରହୀ ମାନେ କଣ ହେଲେ, ଧୀରେ ଧୀରେ ସେମାନଙ୍କୁ ତାଙ୍କୁ ଗିରଫ କରାଗଲା। ଯେତେ ସତ୍ୟାଗ୍ରହୀ ଥିଲେ ସେମାନଙ୍କୁ ବ୍ରିଟିଶର୍ସ ମାନେ କଣ କଲେ, ଗିରଫ କରିବା ଷ୍ଟାର୍ଟ କଲେ। ଓକେ, ତାଙ୍କ ମାନଙ୍କୁ ବନ୍ଦୀ ବନେଇବା ଷ୍ଟାର୍ଟ କଲେ। ଓକେ, ଆଉ ଗ୍ରାମବାସୀ, ପୁଲିସ ସେମାନଙ୍କୁ ଧରିକି ମାରଧର କଲେ। ଓକେ, ତ 55 ଜଣ, କେତେ ଜଣ? 55 ଜଣ। ଓକେ, 55 ଜଣ ବ୍ୟକ୍ତିଙ୍କୁ ଗିରଫ କରିଦିଆଯାଇଥିଲା। 54 ଜଣ ଲୋକଙ୍କୁ କଣ କରାଯାଇଥିଲା? ଗିରଫ କରାଯାଇଥିଲା। ବୁଝିପାରୁଛ ହଁ କି ନାହିଁ? ଏବଂ ସେଠାରେ ଯେତେ ମାନେ ନେତୃସ୍ଥାନୀୟ ବ୍ୟକ୍ତି ଯୋଉ ଥିଲେ, ଓକେ, ସେଇ ଏରିଆର ଯେତେ ସବୁ ନେତା ସ୍ଥାନୀୟ ବ୍ୟକ୍ତି ଥିଲେ ତାଙ୍କର ସମ୍ପତ୍ତି ସବୁ ଲୁଟ କରାଗଲା। ଓକେ, ଗ୍ରାମବାସୀଙ୍କ ଉପରେ କଣ ହେଇଥିଲା, 6000 ଟଙ୍କାର ମାନେ ଶାସ୍ତିମୂଳକ କର ଲାଗୁ କରିଦେଲେ। କୋଉମାନେ? ବ୍ରିଟିଶର୍ସ ମାନେ। ବ୍ରିଟିଶର୍ସ ମାନେ କଣ କଲେ, ଯେତେ ସବୁ ଗାଁ ଥିଲା ସେ ଗାଁ ମାନଙ୍କରେ କର ଲାଗୁ କରିଦେଲେ। ଏକ୍ସଟ୍ରା କେତେ? 6000 ରୁପିଜ ର କର ଲାଗୁ କରିଦେଲେ ସେ ଗାଁ ସ୍ଥାନୀୟ ଲୋକମାନଙ୍କ ଉପରେ। ଓକେ, ତାଙ୍କର ସମ୍ପତ୍ତି ସବୁ ଲୁଟ କରିନେଲେ। ଏତିକି ସମସ୍ତେ ବୁଝିଗଲ ହଁ କି ନାହିଁ? ତ ଏଇଭଳି ଶକ୍ତି ଦେବା, ଶାସ୍ତି ଦେବା ପାଇଁ ସେମାନେ ଏଇଭଳି ସବୁ ଟର୍ଚର କଲେ। କୋଉମାନେ? ବ୍ରିଟିଶର୍ସ ମାନେ। କାହା ଉପରେ? କାହା ଉପରେ ଟର୍ଚର କଲେ? ସେ ଗାଁ ଭିଲେଜ ଲୋକମାନଙ୍କୁ, ସେ ଗାଁର ଲୋକମାନେ ଯୋଉ ଥିଲେ, ସେ ଗ୍ରାମବାସୀ ଲୋକମାନଙ୍କୁ ସେ ହଇରାଣ କଲେ। ଓକେ, ଆଉ କଣ କରିଥିଲେ? ନିଶା ନିବାରଣ ପାଇଁ, ମଦ୍ୟପାନ ଏଇସବୁ ଜିନିଷ ଯୋଉଡାକ ଆମର ନିଶା ନିବାରଣ ପାଇଁ, ଓକେ, ନିଶା ନିବାରଣ ପାଇଁ ନିଶା ନିବାରଣ ଅଭିଯାନ ବି ଆମର ଆରମ୍ଭ ହେଇଥିଲା। କୋଉଠି ନିଶା ନିବାରଣ ଅଭିଯାନ କୋଉଠି ଆରମ୍ଭ ହେଇଥିଲା? ହଁ, ନିଶା ନିବାରଣ ଅଭିଯାନ ଆମର ଓଡ଼ିଶାରେ ଏଗେନ୍ ଷ୍ଟାର୍ଟ କରିଦିଆଯାଇଥିଲା। ଓକେ, ନିଶା ନିବାରଣ ଯୋଉ ଅଭିଯାନ ସେଇଟା ବି ଓଡ଼ିଶାରେ ଆମର ଷ୍ଟାର୍ଟ ହେଇଥିଲା। ଓକେ, ତ ସର୍ବପ୍ରଥମେ ଗ୍ରାମରେ ଥିବା ଯେତେ ସବୁ ତାଳ ଖଜୁରୀ ଗଛକୁ ଏସବୁ କାଟି ଦିଆଗଲା। ସତ୍ୟାଗ୍ରହୀ ମାନଙ୍କୁ ଜନସାଧାରଣ ଏତିକି ବୁଝେଇଲେ।
ସତ୍ୟାଗ୍ରହୀ ମାନଙ୍କ ମାନେ ଜନସାଧାରଣଙ୍କୁ, ମତଲବ ନର୍ମାଲ ପବ୍ଲିକ, ନର୍ମାଲ ସିଟିଜେନ୍ସକୁ, ଓକେ, ସତ୍ୟାଗ୍ରହୀ ମାନେ ନର୍ମାଲ ପବ୍ଲିକ ବା ସିଟିଜେନ୍ସ ମାନଙ୍କୁ କଣ ବୁଝେଇଲେ କି ଯଦି ଆମକୁ ନିଶାକୁ ନିବାରଣ କରିବାର ଅଛି, ତ ଫାର୍ଷ୍ଟ ଆମ ଗାଁରେ ଯୋଉଠି ଆମର ତାଡି ମିଳୁଛି, ଖଜୁରୀ ମିଳୁଛି, ଓକେ, ଏଇ ସବୁ ଗଛ ଗୁଡାକୁ ଫାର୍ଷ୍ଟ କାଟିବା ପାଇଁ ସେମାନେ କହିଲେ। ଓକେ, ତା ଛଡା କଣ କଲେ କଟକରେ, ଓକେ, ତା ଛଡା କଣ କଲେ କଟକରେ କଣ ହେଇଥିଲା, ଯୋଉ ବିଦେଶୀ ମଦ ଦୋକାନ ଯୋଉ ଥିଲା, ଫରେନ୍ ଲିକ୍ୱର ସପ୍ ଗୁଡାକ ଯୋଉ ଥିଲା, ଓକେ, ଫରେନ୍ ଲିକ୍ୱର ସପ୍ ଗୁଡାକ ଯୋଉ ଥିଲା କଟକରେ, ଯୋଉ ଫରେନ୍ ଲିକ୍ୱର ସପ୍ ଗୁଡାକ ଥିଲା, ଓକେ, କଣ ଥିଲା କଟକରେ ଆମର ଫରେନ୍ ଲିକ୍ୱର ସପ୍ ଗୁଡାକ ଥିଲା ଓ ଯୋଉ ଗାଁ ମାନଙ୍କରେ ତାଡି ଦୋକାନ ଥିଲା, ଏଇ ସବୁ ଏରିଆରେ ଆମର କଣ ହେଇଥିଲା, ଶାନ୍ତିପୂର୍ଣ୍ଣକ ଭାବରେ ଧାରଣା ଦେଇଥିଲେ ଲୋକମାନେ। ଓକେ, ନିଶାକୁ ନିବାରଣ କରିବା ପାଇଁ ଲୋକମାନେ ଶାନ୍ତିପୂର୍ବକ ଭାବରେ ସେଠି କଣ କଲେ, ଧାରଣା ଦେଲେ। କୋଉଠି? କଟକରେ। ଆଉ ଗାଁ ମାନଙ୍କରେ ଯେତେ ସବୁ ତାଳ ଗଛ, ତାଡି ଗଛ ଏଇ ସବୁ ଥିଲା, ତାକୁ ତ ଭାଙ୍ଗିଦେଲେ। କଟକରେ ଯେତେ ସବୁ ଆମର ଲିକ୍ୱର ସପ୍ ଥିଲା, ତାଙ୍କ ସାମ୍ନାରେ ଧାରଣା ଦେଲେ। ଓକେ, ତ ଏଇ ସବୁ କରିକି ସେମାନେ କଣ କରିଥିଲେ, ନିଶା ସେବନରୁ ନିବୃତ୍ତ ହେବା ପାଇଁ ଚେଷ୍ଟା କରିଥିଲେ। ଓକେ, ତ ଏଇଭଳି କାମରେ ସେମାନେ ସବୁ ବିକ୍ଷୋଭ କରିକିରି ଆମର ଏଇଭଳି କାମରେ ଯେତେବେଳେ କମ୍ପ୍ଲିଟଲି ଆମର ରମା ଦେବୀ, ସାରଳା ଦେବୀ ଏଇମାନେ ସବୁ କଣ କରିଥିଲେ, ପାର୍ଟିସିପେଟ କରିଥିଲେ। ଓକେ, ତ ଏଇ ସବୁ କରିବା ଫଳରେ ବ୍ରିଟିଶର୍ସ ମାନେ ତାଙ୍କୁ ବହୁତ ଟର୍ଚର କରୁଥିଲେ। କଣ କରୁଥିଲେ? ବ୍ରିଟିଶର୍ସ ମାନେ ସେମାନଙ୍କୁ ବହୁତ ଟର୍ଚର କରୁଥିଲେ। କ୍ଲିୟର? ବୁଝିପାରୁଛ କି ନାହିଁ? Yes or no? ଏକ ମିନିଟ ବା ଜଷ୍ଟ ଏ ମିନିଟ। ଠିକ ଅଛି, ଚାଲନ୍ତୁ ନେକ୍ସଟ ହେଲା, ଯେତେବେଳେ ସବୁଠୁ ଗୋଟେ ଆଇନ ଅମାନ୍ୟ ଆନ୍ଦୋଳନର ସବୁଠୁ ଯଦି ଆମେ କହିବା ସବୁଠୁ ଇମ୍ପୋର୍ଟାଣ୍ଟ ବା ସବୁଠୁ ଉଲ୍ଲେଖନୀୟ ଘଟଣା କଣ ଥିଲା ଆଇନ ଅମାନ୍ୟ ଆନ୍ଦୋଳନର? ଆଇନ ଅମାନ୍ୟ ଆନ୍ଦୋଳନ ଯୋଉ ଥିଲା, ଓକେ, ଆଇନ ଅମାନ୍ୟ ଆନ୍ଦୋଳନର ସବୁଠୁ ଉଲ୍ଲେଖନୀୟ ଘଟଣା କଣ ଥିଲା? ହଁ, ନାରୀ ଜାଗରଣ, ହଁ କି ନାହିଁ? ନାରୀ ଜାଗରଣ ଓ ବାନର ସେନାର ଯୋଉ କାର୍ଯ୍ୟ, ଓକେ, ନାରୀ ଜାଗରଣ କହିପାରିବା, ଆଉ ଗୋଟେ କଣ ଥିଲା? ବାନର ସେନା। ନାରୀ ଜାଗରଣ ଆଉ ବାନର ସେନା କାର୍ଯ୍ୟ ଯୋଉ ଥିଲା, ସେଇଟା ଆମର ଆଇନ ଅମାନ୍ୟ ଆନ୍ଦୋଳନର ସବୁଠୁ ବଡ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଥିଲା। ଓକେ, ବିଦେଶୀ ଲୁଗା ଦୋକାନ ଓ ମଦ ଦୋକାନ ସମ୍ମୁଖରେ ମାନେ ଧାରଣା ଦେବା, ପ୍ରଚାର ପତ୍ର ବାଣ୍ଟିବା ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମାନେ କଣ କରୁଥିଲେ, କୋଉମାନେ କରୁଥିଲେ? ନାରୀ ମାନେ ବହୁତ ଭଲରେ କରୁଥିଲେ। ଯେତେ ସବୁ ବିଦେଶୀ ମଦ ଦୋକାନ ସାମ୍ନାରେ ଯୋଉ ଧାରଣା ଦିଆଯାଉଥିଲା, ଓକେ, ଯେତେ ସବୁ ବିଦେଶୀ ମଦ ଦୋକାନ ସାମ୍ନାରେ ଧାରଣା ଦିଆଯାଉଥିଲା, ଯୋଉ ଷ୍ଟ୍ରାଇକ୍ କରାଯାଉଥିଲା, ଓକେ, କଣ କରାଯାଉଥିଲା? ଷ୍ଟ୍ରାଇକ୍ କରାଯାଉଥିଲା ବିଦେଶୀ ମଦ ଦୋକାନ ସାମ୍ନାରେ। ତ ଯେତେ ସବୁ ବିଦେଶୀ ମଦ ଦୋକାନ ସାମ୍ନାରେ ଷ୍ଟ୍ରାଇକ୍ କରାଯାଉଥିଲା ବା ଧାରଣା ଦିଆଯାଉଥିଲା, ବା ବି ତମେ କହିପାରିବ ଷ୍ଟ୍ରାଇକ୍ କରୁଥିଲେ। ଓକେ, ତ ଯେତେ ସବୁ ସେଠି ଷ୍ଟ୍ରାଇକ୍ ହଉଥିଲା, ସେଠି ନର୍ମାଲି ଓମେନ୍ ମାନେ ବହୁତ ଭଲରେ ଏ କାର୍ଯ୍ୟ କମ୍ପ୍ଲିଟ କରୁଥିଲେ। ଓକେ, ଓମେନ୍ ମାନେ ଏଇ ସବୁ କାର୍ଯ୍ୟ ଭଲରେ ଭାବରେ କରିପାରୁଥିଲେ। ଓକେ, ତାଙ୍କ ମାନଙ୍କ ସହିତ 16 ଇୟର୍ସ ରୁ କମ ଯୋଉମାନେ, ଓକେ, 16 ଇୟର୍ସ ରୁ କମ ର ଯୋଉ ବୟସ୍କ ପିଲାମାନେ ଥିଲେ, ସେମାନେ ମଧ୍ୟ ଆମର ସତ୍ୟାଗ୍ରହୀ ଭାବରେ ଯୋଗ ଦଉଥିଲେ। ଓକେ, 16 ବର୍ଷରୁ କମ ଯୋଉମାନେ, ସେମାନେ ଆମର ସତ୍ୟାଗ୍ରହୀ ଭାବରେ ବହୁତ ଭାବରେ ଯୋଗ ଦଉଥିଲେ। କ୍ଲିୟର? ବାନର ସେନା ନାମରେ ଯଦି ଆମେ କହିବା, ବାନର ସେନା ନାମରେ ପରିଚିତ ଥିଲେ ଛୋଟ ପିଲାମାନେ। ଯେତେ ସବୁ ଛୋଟ ପିଲାମାନେ ସତ୍ୟାଗ୍ରହୀ ଭାବରେ କାର୍ଯ୍ୟକ୍ରମ କରୁଥିଲେ, ସେଇମାନଙ୍କୁ ଆମର ବାନର ସେନା କୁହାଯାଉଥିଲା। କଣ କୁହାଯାଉଥିଲା? ବାନର ସେନା, 16 ଇୟର୍ସ ରୁ କମ ଯୋଉମାନେ ଥିଲେ। ଆଉ ନାରୀମାନେ ତ ଜାଗରଣ କରୁଥିଲେ, ଜାଗରଣ ଇନ the sense strike କରୁଥିଲେ। କ୍ଲିୟର? ଏତିକି ସମସ୍ତେ ବୁଝିପାରିଲ? Yes or no? Okay, ତ ଏମାନେ ଯୋଉ ନାରୀ ଜାଗରଣ ବା ନାରୀ ମାନେ ଯୋଉ ଷ୍ଟ୍ରାଇକ୍ ଦଉଥିଲେ, ସେମାନଙ୍କୁ ପୋଲିସ ମାନଙ୍କଠୁ ବହୁତ ମାଡ଼ ଖାଇବାକୁ ପଡୁଥିଲା, ଛୁଆମାନେ ବି ବହୁତ ମାଡ଼ ଖାଉଥିଲେ। କ୍ଲିୟର? ସମସ୍ତେ ବୁଝିପାରିଲ?
Yes or no? Okay, ତ ଏଇଭଳି ଭାବରେ ଆମ ଓଡ଼ିଶାରେ ଆମର ଯେତେ ସବୁ ସିଭିଲ ଡିସଓବିଡିଏନ୍ସ ହେଇଥିଲା, ଏ ସବୁ ଜିନିଷ ତମକୁ ମୁଁ କହିଦେଲି। କ୍ଲିୟର? ତ କେମିତି ସିଭିଲ ଡିସଓବିଡିଏନ୍ସକୁ ସେମାନେ ଦମନ କରିଥିଲେ ବା ତାକୁ ରୋକିଥିଲେ, କେମିତି ସିଭିଲ ଡିସଓବିଡିଏନ୍ସକୁ ବ୍ରିଟିଶର୍ସ ମାନେ ରୋକିଥିଲେ, କେମିତି କରିଥିଲେ? ଓକେ, ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ଓକେ, ବହୁତ ସାରା ଲୋକ ଥିଲେ। ରମା ଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଓକେ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ନନ୍ଦ ଗୋପବନ୍ଧୁ ଚୌଧୁରୀ, ତାପରେ ରମା ଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ, ଓକେ, ନୀଳକଣ୍ଠ, ତାଙ୍କ ନାଁ କଣ? ନୀଳକଣ୍ଠ ଦାସ, ଓକେ, ଦେନ୍ ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, ଓକେ, କୃପା ସିନ୍ଧୁ, ମାନେ ବହୁତ ସାରା ନେତାମାନଙ୍କୁ କଣ କରିଦିଆଯାଇଥିଲା? ଆମର ବନ୍ଦୀ ବନାଇଥିଲେ। କଣ ପାଇଁ? ଆମର ସିଭିଲ ଡିସଓବିଡିଏନ୍ସକୁ ରୋକିବା ପାଇଁ, ସିଭିଲ ଡିସଓବିଡିଏନ୍ସକୁ ଖତମ କରିବା ପାଇଁ। ଓକେ, ବ୍ରିଟିଶର୍ସ ମାନେ ଯେତେ ସବୁ ସତ୍ୟାଗ୍ରହୀ ଥିଲେ, ଯେତେ ସବୁ ଆନ୍ଦୋଳନକାରୀ ମାନେ ଥିଲେ, ସମସ୍ତଙ୍କୁ ଜେଲ ଦଣ୍ଡ ଦେଇଦେଲେ। କଣ କଲେ? ବନ୍ଦୀ କରିନେଲେ। ସମାଜ, ପ୍ରଜାତନ୍ତ୍ର, ଓକେ, ସମାଜ, ପ୍ରଜାତନ୍ତ୍ର, ଆଶା, ଏ ସବୁ ସମ୍ବାଦପତ୍ର ଉପରେ କଟକଣା ଜାରି କରିଦେଲେ। ଓକେ, ସମାଜ, ପ୍ରଜାତନ୍ତ୍ର, ଆଶା, ଯେତେ ସବୁ ଆମର କଣ ଥିଲା, ନ୍ୟୁଜ ପେପର ଥିଲା, ଓକେ, ଯେତେ ସବୁ ନ୍ୟୁଜ ପେପର ଥିଲା, ସେ ନ୍ୟୁଜ ପେପର ଉପରେ କଣ କରିଦେଲେ? କଟକଣା ଜାରି କରିଦେଲେ। ବୁଝିପାରୁଛ କି ନାହିଁ? କଣ କରିଦେଲେ? କଟକଣା ଜାରି କରିଦେଲେ। କ୍ଲିୟର? ବୁଝିପାରୁଛ କି ନାହିଁ? ସରି, କ୍ଲିୟର? ସମସ୍ତେ ବୁଝିପାରିଲ? ଓକେ, କଂଗ୍ରେସ ଅଫିସ ଯୋଉ ଥିଲା, ଓକେ, କଂଗ୍ରେସ ଅଫିସ ଗୁଡାକ ଉପରେ, ସେତେବେଳେ ତ କଂଗ୍ରେସ କାମ କରୁଥିଲା ନା, କଂଗ୍ରେସର ଯେତେ ସବୁ ଅଫିସ ଥିଲା, ଓକେ, ଆଶ୍ରମ ଗୁଡ଼ିକ, ଓକେ, ତାପରେ ଖତନା ଆଶ୍ରମ ଗୁଡ଼ିକ, ଖତନା, ଏସବୁ ଜାଗାରେ ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ର ସବୁ ଜବତ କରିଦିଆଗଲା। କଂଗ୍ରେସ ଅଫିସରେ, ଯେତେ ସବୁ ଲୋକାଲ ଅଫିସରେ, ଓକେ, ଆଉ ଯେତେ ସବୁ ଆଶ୍ରମ ଗୁଡ଼ିକରେ, ଏଇ ସବୁରେ ଯାହା ବି ଏଇ ଆନ୍ଦୋଳନ ଜନିତ ସବୁ କାଗଜପତ୍ର ଥିଲା, ସେ ସବୁ କାଗଜପତ୍ରକୁ ଜବତ କରିଦେଲେ। କ୍ଲିୟର? ବୁଝିପାରିଲ ହଁ କି ନାହିଁ? Yes or no? Okay, ସମଗ୍ର ଦେଶରେ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର, ମାନେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା ସଙ୍ଗେ ସଙ୍ଗେ 1934 ମସିହାରେ ପୁରା ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନକୁ ପ୍ରତ୍ୟାହୃତ କରିବା ପାଇଁ କୁହାଯାଇଥିଲା। ଓକେ, ସ୍ଲୋଗାନ ଚାଲିଥିଲା। ଏ ଠିକ ସମୟରେ 1934ରେ, ଓକେ, ଏପ୍ରିଲ ମାସରେ, 1934 ଏପ୍ରିଲ ମାସରେ ଓଡ଼ିଶାରେ କଣ ହେଇଥିଲା? ଆନ୍ଦୋଳନର ପରିସମାପ୍ତି ଘଟିଗଲା। କାରଣ ଏତେ ଟର୍ଚର କଲେ, ଏତେ ବନ୍ଦୀ ବନେଇଦେଲେ, ଏତେ ସବୁ ଜିନିଷ କଲେ, ତ ବାଧ୍ୟ ହେଇକି ଆଇନ ଅମାନ୍ୟ, କାରଣ ସବୁ ଆମର ନେତାମାନଙ୍କୁ ସେମାନେ କଣ କଲେ? ବନ୍ଦୀ ବନେଇଦେଲେ। ଯେତେବେଳେ ସବୁ ନେତାମାନଙ୍କୁ ସେମାନେ ବନ୍ଦୀ ବନେଇଦେଲେ, ତ ଅଟୋମେଟିକ କଣ ହେଲା? ଅଟୋମେଟିକ କଣ ହେଲା? ଯେତେବେଳେ ସେମାନେ ପୁରା ସମସ୍ତଙ୍କୁ ବନ୍ଦୀ ବନେଇଦେଲେ, ତ ଅଟୋମେଟିକ କଣ ହେଲା? ଅଟୋମେଟିକ ଆନ୍ଦୋଳନ ବନ୍ଦ ହେଇଗଲା। କେତେବେଳେ ହେଲା? 1934 ଏପ୍ରିଲରେ। ଷ୍ଟାର୍ଟ କେବେ ହେଇଥିଲା? 1930 ବେଳେ। କ୍ଲିୟର? ବୁଝିପାରୁଛ କି ନାହିଁ? ଓଡ଼ିଶାରେ ଯେତେ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, ତ ବହୁତ ଗୁଡେ ସଫଳତା ମିଳିଥିଲା। ଓକେ, ଓଡ଼ିଶାରେ ଏ ଆନ୍ଦୋଳନକୁ ଇଂରେଜ ଶାସନର କୁଫଳକୁ ଜନସାଧାରଣଙ୍କୁ ଅବଗତ କରିବା ସହିତ ଜାତୀୟ ସ୍ରୋତରେ ମିଶି ସ୍ୱରାଜ ପୂର୍ଣ୍ଣ ହାସଲ ପାଇଁ ଉଦ୍ୟମ କରିବାକୁ ଉତ୍ସାହିତ କରିଥିଲା। ଓଡ଼ିଶା ଯେତେ ପ୍ରଚେଷ୍ଟା କଲା, ଯେତେ ଚେଷ୍ଟା କଲା, ସବୁ ଜିନିଷ ଗୁଡାକୁ କଣ କଲା? ହଟେଇଲା, ଆଉ ବହୁତ ଜିନିଷରେ ସେ ଷ୍ଟ୍ରାଇକ୍ କଲା। ଓକେ, ବହୁତ ଗୁଡେ ଚେଷ୍ଟା କରେଇଲା, ଆଉ ଲାଷ୍ଟରେ 1934 ଏପ୍ରିଲ ମାସରେ ଏଇସବୁ ଜିନିଷ ବନ୍ଦ ହେଇଗଲା। କ୍ଲିୟର?
ବୁଝିଗଲ? Yes or no? କାଲି ତ ମୁଁ ସେଇଦିନ ମୁଁ ତମକୁ କହିଦେଇଥିଲି କିଏ କିଏ ସବୁ ପାର୍ଟିସିପେଟ କରିଥିଲେ। ଓକେ, ସବୁ କହିଦେଇଥିଲି। Individual civil disobedience movement in Odisha. Okay, in ଓଡ଼ିଶାର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଗୁଡାକ ଇଣ୍ଡିଭିଜୁଆଲି କଣ କଣ ଥିଲା ସେଇଟା ମୁଁ କହିଦଉଛି। In March 1940, the Ramgarh session of the Indian National Congress was held. Ramgarh session, ରାମଗଡ଼ରେ ଯୋଉ ଆମର ଗୋଟେ ସେସନ ହେଇଥିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର 1940ରେ, ଗୋଟେ March 1940 Ramgarh session of the was held, in which the decision to launch individual civil disobedience movement was taken. Okay, ପୁନରୁଦ୍ଧାର ହେଇଥିଲା ଆଉ ଥରେ ଆମର ସିଭିଲ ଡିସଓବିଡିଏନ୍ସ ଟା ପୁନରୁଦ୍ଧାର ହେଇଥିଲା। ଓକେ, ସିଭିଲ ଡିସଓବିଡିଏନ୍ସ ର ପୁନରୁଦ୍ଧାର ହେଇଥିଲା କେତେବେଳେ? 1940 ମାର୍ଚ୍ଚରେ। ଓକେ, 1940 ମାର୍ଚ୍ଚରେ ପୁଣି ଏଗେନ୍ ପୁନରୁଦ୍ଧାର ହେଇଥିଲା। ଓକେ, ଏଇଥିରେ କଣ କରାଯାଇଥିଲା କି ଆମର ଇଣ୍ଡିଭିଜୁଆଲ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଆମେ ନେବା। Okay, on 27th September 1940, ଗୋଟେ ମିନିଟ, 27th September 1940 ରେ ତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଆପଏଣ୍ଟେଡ କରିଥିଲା କାହାକୁ? ହରେକୃଷ୍ଣ ମହତାବକୁ as a general director of the individual civil disobedience movement of India. ବୁଝିପାରିଲ କି ନାହିଁ? 27 September 2040 ରେ, କେତେବେଳେ? 27 September 2040 ରେ ଆମର ଉତ୍କଳ ପ୍ରଦେଶ ଯୋଉ ଆମର ଓଡ଼ିଶାର ଯୋଉ କଂଗ୍ରେସ କମିଟି ଥିଲା, ଓକେ, ଓଡ଼ିଶାର ଯୋଉ କଂଗ୍ରେସ କମିଟି ଥିଲା କେତେବେଳେ? 27 September 1940 ରେ ଓଡ଼ିଶାର ଯୋଉ କଂଗ୍ରେସ କମିଟି ଥିଲା ସେ କଣ କଲା? ଆମର ହରେକୃଷ୍ଣ ମହତାବ, ବୁଝିପାରୁଛ କି ନାହିଁ? ସବୁ ବୁଝିପାରୁଛ? ଓକେ, ତ ସେ କଣ କଲା? ଆମର ହରେକୃଷ୍ଣ ମହତାବକୁ ଜେନେରାଲ ଡାଇରେକ୍ଟର ବନେଇଦେଲା। କାହାର? Odisha, sorry, individual disobedience movement in ଓଡ଼ିଶାରେ ଯୋଉ ଆମର ଇଣ୍ଡିଭିଜୁଆଲି ଯୋଉ ଡିସଓବିଡିଏନ୍ସ କରୁଥିଲେ ତାହାର ଜେନେରାଲ ଡାଇରେକ୍ଟର ବନେଇଦେଲେ। କାହାକୁ? କାହାକୁ ବନେଇଦେଲେ? ହରେକୃଷ୍ଣ ମହତାବକୁ। ଓକେ, ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର 1940ରେ। The movement formally started 1st December 1940. ଯୋଉ ଆମର ସିଭିଲ ଡିସଓବିଡିଏନ୍ସ ଏଗେନ୍ ଷ୍ଟାର୍ଟ ହେଇଥିଲା, ଓକେ, ଏଗେନ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା ସେଟା ମୁଭମେଣ୍ଟଟା ଫାଇନାଲି ବା ଫର୍ମାଲି କେତେବେଳେ ଷ୍ଟାର୍ଟ ହେଇଥିଲା? ସେଟା ହେଇଥିଲା 1st December 2000, sorry, 1940, 1st December 1940ରେ। Okay, ବୁଝିଗଲ ସମସ୍ତେ? ହଁ କି ନାହିଁ? ବୁଝିଗଲ? ଗୋଟେ ମିନିଟ, ଜଷ୍ଟ ଏ ମିନିଟ। କ୍ଲିୟର? ଚલો, ତ ଆମର ଫର୍ଷ୍ଟ ଆଉ ଥରେ ଯେତେବେଳେ ଷ୍ଟାର୍ଟ ହେଇଥିଲା that 1st December 1940ରେ ହେଇଥିଲା। ଏଚ କେ ମହାପାତ୍ର ବା ଆମେ ତାଙ୍କୁ ମହତାବ, ହରେକୃଷ୍ଣ ମହତାବ କେତେବେଳେ ଆରେଷ୍ଟ ହେଇଯାଇଥିଲେ? ଯେତେବେଳେ ସେ ଆଣ୍ଟି ୱାର ସ୍ପିଚ ଦେଇଥିଲେ ରେମୁଣା ପାଖରେ। ରେମୁଣା ପାଖରେ ସେ କଣ କରିଥିଲେ? ଆଣ୍ଟି ୱାର ସ୍ପିଚ ଦେଇଥିଲେ 1st December 1940 ଟାଇମରେ। ଓକେ, ବୁଝିପାରିଲ କି ନାହିଁ? 1st December 1940ରେ କ'ଣ ହେଇଥିଲା? ଯେତେବେଳେ ଆମର ଏଚ କେ ମହତାବ ଆରେଷ୍ଟେଡ ହେଇଥିଲେ, କ'ଣ ପାଇଁ? ସେ ଆଣ୍ଟି ୱାର ସ୍ପିଚ ଦଉଥିଲେ, ଆଣ୍ଟି ୱାର ସ୍ପିଚ ଦଉଥିଲେ। କାହା ପାଖରେ? ରେମୁଣାରେ। ସେତେବେଳେ ସେ କ'ଣ ହେଇଥିଲେ? ଆରେଷ୍ଟ ହେଇଯାଇଥିଲେ। ଓକେ, ତ in March 1941, the individual civil obedience ବି ଆମର, ସିଭିଲ ଡିସଓବିଡିଏନ୍ସ ବି ଆମର ଏଣ୍ଡ ହେଇଗଲା। କେତେବେଳେ? ମାର୍ଚ୍ଚ 1941ରେ। କ୍ଲିୟର? ମାର୍ଚ୍ଚ 1941ରେ ଇଣ୍ଡିଭିଜୁଆଲ ଡିସଓବିଡିଏନ୍ସ ବି ଆମର ଏଣ୍ଡ ହେଇଗଲା। ବୁଝିଗଲ ସମସ୍ତେ? ୟେସ୍ ଅର୍ ନୋ? ହଁ କି ନାହିଁ? ଏଟା ସବୁ କହିଦେଇଛି, PDF ମିଳିଯିବ ତମକୁ। କ୍ଲିୟର? ବୁଝିଗଲ ସମସ୍ତେ? ହଁ କି ନାହିଁ? All of you understood or not? ହଁ, ତ ଆଜି ଆମର ସିଭିଲ ଡିସଓବିଡିଏନ୍ସ କ୍ଲାସ ସରିଯିବ। ଓକେ, ତାପରେ ଆମେ ନେକ୍ସଟ କ୍ଲାସ ଆଉ ଗୋଟେ କ୍ଲାସ ପଢିବା। ଓକେ, ଆଉ ମ୍ୟାକ୍ସିମମ୍ ୱାନ୍ ୱିକ୍ରେ କମ୍ପ୍ଲିଟ୍ ହେଇଯିବ। ଓକେ, ଓଡ଼ିଶା ହିଷ୍ଟ୍ରି ମ୍ୟାକ୍ସିମମ୍ ୱାନ୍ ୱିକ୍ରେ କମ୍ପ୍ଲିଟ୍ ହେଇଯିବ। ଜୋଗ୍ରାଫି ଆଜି ଆମର ଜୋଗ୍ରାଫି ବି କ୍ଲାସ୍ କରିବା। ଜୋଗ୍ରାଫି କ୍ଲାସ୍ ଆମର 4 PM ରେ କରିବା। କେତେବେଳେ କରିବା? 4 PM ରେ ଆମର ଜୋଗ୍ରାଫି କ୍ଲାସ୍ କରିବା। Understood or not? All of you understood? Yes or no? Okay, got it? Okay. ଆମର ଯୋଉ ବାହାରିଛି ନା ପୋଷ୍ଟ ଗୁଡାକ, ଟିଚର୍ସର ପୋଷ୍ଟ ବାହାରିଛି 7545 55 ପୋଷ୍ଟ ବାହାରିଛି। ଓକେ, 1907 ତ ଖାଲି ଆର୍ଟ୍ସର ବାହାରିଛି। ଓକେ, ଯୋଉମାନେ OSSTET clear କରିଥିବ ତାଙ୍କମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯୋଉମାନେ OSSTET clear କରିଥିବ ତାଙ୍କମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦେଖ, ଏବେ ଯଦି ଭ୍ୟାକେନ୍ସି ଆସିଯାଇଛି ତ ଆଉ ନେକ୍ସଟ ଏବେ ଆସିବାର ଆଉ ଚାନ୍ସେସ୍ ନାହିଁ। ଅଲରେଡି ଆମର 8000 ପୋଷ୍ଟିଂ ହେଇଯାଇଛନ୍ତି। ପୁଣି ସେକେଣ୍ଡ ଏବେ 7545 ଯଦି ଆମର ପୋଷ୍ଟ ବାହାରୁଛି, ଦେନ୍ ଆଉ ମୋତେ କାହିଁ ଲାଗୁନି ଆମେ ନେକ୍ସଟ ଆଉ କିଛି ଭ୍ୟାକେନ୍ସି ବାହାରିବ। ତ ଏବେ ହିଁ ଆମେ ଆକୁ କ୍ଲିୟର କରିବାକୁ ପଡ଼ିବ। ତ OSSTET ଯାହାର କ୍ଲିୟର ହେଇଯାଇଛି ତା ପାଇଁ ଇଜି ଅଛି, ସେ ଓନ୍ଲି ଏକ୍ଜାମ ଦେବ CHT ବା CBT। Okay, ବୁଝିପାରିଲ କି ନାହିଁ? ୟେସ୍ ଅର୍ ନୋ? ଠିକ ଅଛି ନା? ଓକେ, ତ ଆମର ଏଣ୍ଡେଡ୍ କେତେବେଳେ ହେଇଥିଲା? 1941ରେ ସିଭିଲ ଡିସଓବିଡିଏନ୍ସ ଏଣ୍ଡେଡ୍ ହେଇଯାଇଥିଲା। ଯଦି ତୁମେ ମାନେ ଟିଲ୍ ନାଉ ଓକେ, ଚलो ଫିନିଶ ହେଇଗଲା ଡିସଓବିଡିଏନ୍ସ, ସିଭିଲ ଡିସଓବିଡିଏନ୍ସ ଆଜି କମ୍ପ୍ଲିଟ। ରିଜନିଂ କ୍ଲାସେସ୍ କେବେ ଷ୍ଟାର୍ଟ ହବ ପତା ନାହିଁ। ମ୍ୟାଥ ବି କ୍ଲାସ୍ ହବ, ରିଜନିଂ ବି କ୍ଲାସ୍ ହବ। Okay, clear? Got it? Now ଯଦି ତୁମେ ଓଡ଼ିଶା ଏକ୍ସାମ ରେଜଲ୍ଟ ଗୁରୁର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ, ଟେଲିଗ୍ରାମ ଚ୍ୟାନେଲଟିକୁ, ତ ପ୍ଲିଜ ତାକୁ ସବସ୍କ୍ରାଇବ କରିନିଅ, ସୋ that ତୁମକୁ ରେଗୁଲାର କ୍ଲାସେସର ଅପଡେଟ୍ ମିଳିଯିବ, ଯେତେ ସବୁ PDF ସେଠି ମିଳିଯିବ। ଓକେ, ଆଉ ଯାହା ବି ତୁମର ଲାଇକ୍ ଆମର କ'ଣ ନୋଟିଫିକେସନ୍ ଆସୁଛି, କେତେବେଳେ କ'ଣ ଏକ୍ଜାମ୍ ଅଛି, ଓକେ, ସବୁ ଜିନିଷ ତୁମକୁ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବଲ୍ ହେଇଯିବ। ତ ପ୍ଲିଜ ଏବେ ହିଁ ଯାଇକି ଏ QR କୋଡଟା ସ୍କାନ୍ କରିନିଅ, ତ ତୁମକୁ ଟେଲିଗ୍ରାମ ଚ୍ୟାନେଲଟା ଶୋ କରିଯିବ, ତ ତାକୁ ଜଏନ୍ କରିନେବ। ଓକେ, ଏତିକି ତ କରିପାରିବ। ଓକେ, ଲାଇକ୍ ସେୟାର କରିଦିଅ। ତୁମମାନଙ୍କୁ ମୁଁ କହିଥିଲି this ୱିକ୍ରେ 300 ସବସ୍କ୍ରାଇବର ହେଇଯିବା କଥା, ବଟ୍ ତୁମେମାନେ ସେଟା ସକ୍ସେସ୍ କରିପାରିଲନି, ଓନ୍ଲି 260 ହିଁ ହେଇଛି। ଓକେ, ଯାହା ବି କରିଛ that is good. Okay, thank you, but I expect 300. Okay, ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ କ୍ଲାସେସ୍ ମିଳୁଛି ଆଉ ତୁମେମାନେ ତାକୁ ଫାଇଦା ଉଠେଇ ପାରୁନାହ। ଆଜି ମୋର କିଛିଟା ନେଟ୍ର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଲାଇଭ୍ କ୍ଲାସେସ୍ ହେଇପାରିଲାନି, ରେକର୍ଡ଼ିଂ କ୍ଲାସେସ୍ ହିଁ ହେବ ଏବେ କିଛି ଦିନ।
All of you understood or not? Yes or no? ବୁଝିଗଲ ସମସ୍ତେ? ଓକେ, ଯଦି ଟିଲ୍ ନାଉ ତୁମେମାନେ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ, ତ ପ୍ଲିଜ ତାକୁ ସବସ୍କ୍ରାଇବ କରିନିଅ। ଓକେ, ଆଉ ବହୁତ ସାରା ସବସ୍କ୍ରାଇବର ଭରିଦିଅ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅ, ସୋ that ଆମେ ବହୁତ ଏନକରେଜ ହୁଅ। ଓକେ, ତ happy Children's Day all of you. ଯିଏ ବି କ୍ଲାସେସ୍ କରୁଛନ୍ତି, all of you happy Children's Day. Okay, ଭଗବାନ ତୁମମାନଙ୍କର ସବୁ ଇଚ୍ଛା ପୂରା କରନ୍ତୁ ଆଉ ତୁମମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ଜଲ୍ଦି ଜଲ୍ଦି ହେଇଯାଉ। ଓକେ, ତ ପ୍ଲିଜ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, ଲାଇକ୍ କରିନିଅ, ସେୟାର କର, କଞ୍ଜୁସି କର ନାହିଁ। ପଇସା ପଡ଼ୁନାହିଁ ତ କଞ୍ଜୁସି କରିବା ଦରକାର ନାହିଁ। ଲାଇକ୍, ସେୟାର, କମେଣ୍ଟ और ସବସ୍କ୍ରାଇବ ବି କରିନେବ। କ୍ଲିୟର? ଏତିକି ସମସ୍ତେ ବୁଝିଗଲ, ହଁ କି ନାହିଁ? Yes or no? Okay, thank you, have a good day. ବୁଝିଗଲ ସମସ୍ତେ? ଓକେ, ଚାଲ।